ଜୟ ହିନ୍ଦ। ଆମ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 5000 ଲେଖା ଟଙ୍କା 10,000 ମିଳିଥାଏ, ଯେଉଁଥିରେ କି ପ୍ରତ୍ୟେକ ମହିଳାମାନେ ଉପକୃତ ହୋଇଥାନ୍ତି, ଯେଉଁମାନଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥାଏ। ତ ଏଥିରେ PG ଏବଂ +3, ତା ସହିତ ଅନ୍ୟାନ୍ୟ ଛାତ୍ରଛାତ୍ରୀ ମଧ୍ୟ ଏହି ସୁଭଦ୍ରା ଟଙ୍କା ସେମାନେ ପାଆନ୍ତି। କିନ୍ତୁ ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ଯେ ଯେଉଁ ଛାତ୍ରୀମାନେ, ଯେଉଁମାନେ PG କରିଥାନ୍ତୁ ବା +3ର କିଛି ଛାତ୍ରୀ ଯେଉଁମାନେ ସୁଭଦ୍ରା ଟଙ୍କା ବର୍ତ୍ତମାନ ପାଉଛନ୍ତି, ତ ସେମାନେ ଆଗକୁ ହୁଏତ ପାଇପାରିବେ ନାହିଁ। ତ ତାହେଲେ କାହିଁକି ପାଇପାରିବେନି, କ'ଣ ତା'ର କାରଣ ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ଇଏ ରହିଛି ସମ୍ପୂର୍ଣ୍ଣ ଖବର। ମେନ୍ କଥା ହେଉଛି ଯେ ଯେଉଁମାନେ ବର୍ତ୍ତମାନ ଯେଉଁ ଛାତ୍ରୀମାନେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଉଛନ୍ତି ଏବଂ ଏଥିସହିତ ସେମାନେ ସ୍କଲାରସିପ୍ ପାଉଛନ୍ତି, ତ ସେଇ ଛାତ୍ରୀମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ଆଉ ସେ ସ୍କଲାରସିପ୍ର ଏମାଉଣ୍ଟ ଯଦି 18,000 ଟଙ୍କା ଯଦି ହେଇଥିବ, ଅର୍ଥାତ୍ ଯଦି ଜଣେ ଛାତ୍ରୀ ସ୍କଲାରସିପ୍ରେ 18,000 ଟଙ୍କା ପାଉଛନ୍ତି, ତାହେଲେ ସିଏ ଆଉ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ ନାହିଁ। ତ ବର୍ତ୍ତମାନ ଆମେ ଏଇ ସମ୍ପୂର୍ଣ୍ଣ ଖବରଟିକୁ ନଜର ପକାଇ ନେବା, ତାପରେ ମୁଁ ଆଉ ଟିକେ ବହୁତ ଭଲ ଭାବରେ ବୁଝେଇକି କ୍ଲାରିଫାଏ କରିବା ପାଇଁ ଟ୍ରାଏ କରୁଛି। ଠିକ୍ ଅଛି, ଦେଖିବା ସମସ୍ତେ ଯେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ ବାର୍ଷିକ 18,000 କିମ୍ବା ଏହାରୁ ଅଧିକ ଟଙ୍କା ବୃତ୍ତି ଆକାରରେ ଆର୍ଥିକ ସହାୟତା ପାଉଥିବା ସମ୍ପୃକ୍ତ ଛାତ୍ରୀ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ଘୋଷଣା ହେବେ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ଉଚ୍ଚଶିକ୍ଷା ଓ ଅନୁସୂଚିତ ଜାତି ଜନଜାତି ବିଭାଗକୁ ଚିଠି ଲେଖି ରିପୋର୍ଟ ମାଗିଛି। ଠିକ୍ ଅଛି, ଛାତ୍ରୀଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ଦୁଇଟି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଶିକ୍ଷାବର୍ଷ ଏବଂ 24-25 ଆର୍ଥିକ ବର୍ଷର କେଉଁ ଛାତ୍ରୀ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଇଛନ୍ତି, ତା'ର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ବିଭାଗଗୁଡ଼ିକୁ କୁହାଯାଇଛି। ସୁଭଦ୍ରା ଉପରେ ରାଜ୍ୟର ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ସମୀକ୍ଷା ବୈଠକ ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଠିକ୍ ଅଛି, ତେଣୁ ଇଏ ରହିଛି। ତେଣୁ ଓଭରଅଲ୍ ଆମେ ଯଦି ଦେଖିବା, ତାହେଲେ ଯେଉଁ 2023-24 ଶିକ୍ଷାବର୍ଷରେ ଆଉ 2024-25 ଶିକ୍ଷାବର୍ଷରେ ଯେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ସ୍କଲାରସିପ୍ ପାଇଛନ୍ତି, ବର୍ତ୍ତମାନ ସେମାନଙ୍କୁ ଆଉ ଦିଆଯିବ ନାହିଁ ସୁଭଦ୍ରା ଯୋଜନାର ଟଙ୍କା। ତେଣୁ 18,000 କେମିତି ହେଇପାରେ ନା, ମନେ କରିବା ସିଏ ଧରାଯାଉ ପାଇଥିବେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ତ ସାଧାରଣତଃ ପୋଷ୍ଟ ମେଟ୍ରିକ୍ଟା PG ପାଇଁ ସେ 8,000 ପାଖାପାଖି ରହୁଛି କି 10,000 ଟଙ୍କା ପାଖାପାଖି ରହୁଛି। ତା ସହିତ ଅନ୍ୟାନ୍ୟ ଯେକୌଣସି ଯଦି ସ୍କଲାରସିପ୍ ପାଇଥିବେ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ହେଉ ବା NSP ଯଦି ତାଙ୍କର ଆପ୍ଲାଏ କରିଥିବେ, ତ ତେଣୁ ଓଭରଅଲ୍ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ଯେକୌଣସି ସ୍କଲାରସିପ୍ର ଯଦି 18,000 ଟଙ୍କାରୁ ସେ ଅଧିକ ସ୍କଲାରସିପ୍ ପାଉଥିବେ, ତାହେଲେ ତାଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେଣୁ ଇଏ ରହୁଛି କଥା। ତେଣୁ ଏଟା ତ କୁହାଯାଇଛି। ତେଣୁ ଆଗାମୀ କିସ୍ତି ଯେତେବେଳେ ଲାଗିବ, ସେତେବେଳେ ଆମେ ଆଉ ଟିକେ କନଫର୍ମ ହେଇପାରିବା ଯେ ପ୍ରକୃତରେ ସେମାନେ କାହାକୁ ନାମ କାଟିଛନ୍ତି। ତାଙ୍କ ପାଖ ସବୁ ଲିଷ୍ଟ ଅଛି ନା, କାହାକୁ କେତେ ଟଙ୍କା ଦିଆଯାଇଛି। ତେଣୁ ଉଚ୍ଚଶିକ୍ଷା ବିଭାଗକୁ ତଥ୍ୟ ମାଗିଛି କିଏ? ମହିଳା ଶିଶୁ ବିକାଶ ବିଭାଗ। ତେଣୁ ସିଏ ତଥ୍ୟ ମାଗିଛି ଯେ ଆପଣଙ୍କର କେଉଁ ଷ୍ଟୁଡେଣ୍ଟ ବା କେଉଁ ଛାତ୍ରୀ 2023-24 ମସିହାରେ ଆଉ 2024-25ରେ 18,000 ଟଙ୍କାରୁ ଅଧିକ ଦେଇଛି, ମାନେ ନେଇଛନ୍ତି ଟଙ୍କା, ତାର ଏକ ଲିଷ୍ଟ ଦିଅନ୍ତୁ ବୋଲି। ଠିକ୍ ଅଛି, ତ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଅଳ୍ପ ସମୟର ଭିଡ଼ିଓ ମାଧ୍ୟମରେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।